ସେପଟେ ଅନୁଗୁଳ ଜିଲ୍ଲାରେ ଗତ 22 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଭୋଟ ବାକ୍ସଗୁଡ଼ିକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 8ଟି ଯାକ ବ୍ଲକରେ ଭୋଟ ଗଣତି ହେବ। ତେଣୁ ସେ ପର୍ଯ୍ୟନ୍ତ ଭୋଟ ବାକ୍ସଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରାଯାଇ ଅନୁଗୁଳ ବ୍ଲକର ପିଟିସି ହାଇସ୍କୁଲ, ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସର, ଛେଣ୍ଡିପଦା ବ୍ଲକ ବାପୁଜୀ କଲେଜ, କଣିହାଁ ବ୍ଲକ କାର୍ଯ୍ୟାଳୟ ପରିସର, ଆଠମଲ୍ଲିକ ବ୍ଲକର ଆଠମଲ୍ଲିକ କଲେଜ, କିଶୋରନଗର ବ୍ଲକ ପାଇଁ କିଶୋରନଗର କଲେଜ ଏବଂ ତାଳଚେର ବ୍ଲକ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ତଥା ପାଲଲହଡ଼ା ବ୍ଲକର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଭାଗୃହଠାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଯେଉଁଠି ଭୋଟ ବାକ୍ସ ରଖାଯାଇଛି, ସେଠାରେ ହିଁ ଭୋଟ ଗଣତି କରାଯିବ।
ସମସ୍ତ ପଲିଟିକାଲ ପାର୍ଟିଜଙ୍କ ପ୍ରେଜେନ୍ସରେ ହିଁ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଛି। ତ ଯାହା ବି ଟ୍ରାନ୍ସପେରେନ୍ସି ମେଜର୍ସ ଥିଲା, ଅଲରେଡ଼ି ନିଆଯାଇଛି। ତତ୍ସହିତ ସିସିଟିଭିର ବି ପ୍ରବନ୍ଧ କରାଯାଇଛି ଓ ଷ୍ଟେଟ୍ ଇଲେକ୍ସନ କମିଶନର ଯାହା ଆଦେଶ ଅଛି କି ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ରେ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ ମାନେ ବସିକି ବି ୱାଚ୍ ରଖିପାରିବେ, ଯଦି ତାଙ୍କୁ କୌଣସି ତାଙ୍କ ସେମାନେ କିଛି ସନ୍ଦେହ ଥିବ କିମ୍ବା ଯଦି ନଜର ରଖିବାକୁ ଚାହୁଁଥିବେ। But there is no scope. ସମସ୍ତ ସିକ୍ୟୁରିଟି ମେଜର୍ସ, ଟ୍ରାନ୍ସପେରେନ୍ସି ମେଜର୍ସ, ତତ୍ସହିତ 24/7 ସେଣ୍ଟ୍ରିର ବ୍ୟବସ୍ଥା କରାଯାଇଛି।